ପୁଅ ପିଲାଙ୍କର ଆସିବନି? ହେଇଟା ଲାଗି କମେଣ୍ଟ ଅଛି କି ଭ୍ୟୁ ନାହିଁ।
ଫୋନ ପେରେ ଭାଇ ମୁଁ ପଇସା ମୁଁ ରଖିନି, ଆଉ ପଳେଇ ଆସିଛି ଗାଁକୁ, ଆଜି ଆସିଲି ଆଉ।
ଭାଇ, 6 ଟଙ୍କା ନାହିଁ ତ।
ତ ବାବୁ, 6 ଟଙ୍କା କାଟିଲା, ସେ କୁଆଡ଼େ କାଟିବା ଆଣିବ ନା।
ରଖିଦେଇଥା, ଆଉ କେତେବେଳେ ଆସିବ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେତେଟା ପାର୍ସଲ ଦେବା ସହିତ ଆଉ କେତେଟା ଇନକମ୍ କରିଥିଲେ। ଆଜି ହେଉଛି ତାର ନେକ୍ସଟ ଡେ। ନେକ୍ସଟ ଡେରେ ବର୍ତ୍ତମାନ ମୁଁ ଅଫିସକି ଆସିକି ମୋର ପାର୍ସଲ ଧରିକି ମୁଁ ବାହାରି ପଡ଼ିଲି ଫିଲ୍ଡକୁ ଯାକୁ। ଆଉ ମୋତେ ଆଜି ସାଡୋ ଫ୍ୟାକ୍ସରେ ମିଳିଛି, ଦେଖାଇ ଦେଉଛି ଆପଣଙ୍କୁ। ମୋତେ ଆଜି ପିକଅପ୍ ପାର୍ସଲ ହେଇକି ସାଡୋ ଫ୍ୟାକ୍ସର 78ଟା, ସରି, 38ଟା ମିଳିଛି। ଆଉ ଏକ୍ସପ୍ରେସ୍ ସର୍ଭିସରେ ମାତ୍ର 5ଟା ମିଳିଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରି ପଡ଼ିବା ଫିଲ୍ଡକୁ। ଆଉ ଏବେର ସମୟ ହେଉଛି ଭାଇ 10ଟା 15 ବି ହେଇଗଲାଣି। ଲେଟ୍ ବି ଆଜି ଟିକେ ହେଇଗଲାଣି, ଯେହେତୁ କାଲି ଜାଗର ଥିଲା, ଆମର ପିଲା ଟିକେ ଆସିବାର ଆଜି ଲେଟ୍ କରିଦେଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡରେ ଦେଖା ହେବା।
ହ୍ୟାଲୋ।
ହଁ, ଆପଣଙ୍କର ପାର୍ସଲ ଆସିଥିଲା ଗୋଟେ, କେଉଁଠି ନେବେ?
ହଁ, ନିମ ସାହି।
ଏଇଟା ଫୋନ୍ ପେ କରିବେ ନା କ୍ୟାସ୍ ଦେବେ? 170 ଟଙ୍କା ଚେଞ୍ଜ ରଖିଥାନ୍ତୁ ତାହେଲେ ଟିକେ ଆଉ।
ହ୍ୟାଲୋ, ହଁ। ମୁଁ ବାଣ ହେବ କ'ଣଟା କରୁଛୁ?
ହଁ।
ଏ ସ୍କୁଲ ପାଖରେ ଠିଆ ହେଇଛି।
ସ୍କୁଲ ପାଖରେ?
ହୁଁ।
ଏଇଠି ଆମ ଘର, ଏଇ ବାରି ଭିତରେ ଆସ।
ବାରି ଭିତରେ ଲୋକ କୋଉଠୁ କେମିତି କ'ଣ କୁଆଡ଼େ କ'ଣ ଯିବି?
ସ୍କୁଲ ଉଠେଇ ଅଛନ୍ତି, ଇଆଡ଼େ ଆସୁନାହାନ୍ତି ସିଧା।
ହ୍ୟାଲୋ। ହଁ, ଗୋଟେ ପାର୍ସଲ ଥିଲା ଆପଣଙ୍କର।
ହ୍ୟାଲୋ।
ହଁ, ପାର୍ସଲ ଗୋଟେ ଆସିଥିଲା। ମୁଁ କହିଲି ପାର୍ସଲ ଗୋଟେ ଆସିଥିଲା ଆପଣଙ୍କର।
ଆଉ ପାର୍ସଲ ଥିଲା, ଘରକୁ ଆସୁନାହାନ୍ତି ଧରିକି।
ଘରଟା କୋଉଠି ସିନା କହିଲେ ନେଇକି ଯିବି।
ମୋ ଘର ଏଇଠି ପାଣି ଟାଙ୍କି ସାମ୍ନା।
ଭାଇ, ଅଜବ ଅଜବ ପ୍ରକାର କଷ୍ଟମର। ପାର୍ସଲ ଆସିଛି, ଘରକୁ ଧରିକି ଆସ। ଆରେ, ଘରଟା କୋଉଠି କହିଲେ ତ ଫେରେ କିଏ ନେଇକି ଯିବ। ପାର୍ସଲ ଆଇଛି, ଘରକୁ ଧରିକି ଆସ। ହଉ, ଠିକ୍ ଅଛି, ଆମେ ତ କଷ୍ଟମର ହାତରେ କଥା ହେଇଗଲେ, ଚାଲ ଯିବା ଆଉ। ହଁ, ପାର୍ସଲ ଥିଲା ଗୋଟେ।
ଆଜ୍ଞା।
କୋଉଠି ନେବ କହିଲ? କୋଉଠି ନେବ କହିଲ?
ଏଇ ବଢିଆ ବଢିଆ ସାହି ବାରିପଟ ରୋଡକୁ ଆସିନା, ସ୍କୁଲ ପଟେ କୋଉଠି ଅଛ?
ମୁଁ ସେଇ ଟାୱାର ଠି।
କୋଉଟା, ଏଇ ଯୋଉ ଅଶ୍ୱତ୍ଥ ପଟ?
ଅଶ୍ୱତ୍ଥ ବଡ଼ ବଟ, ହଁ, ଅଶ୍ୱତ୍ଥ ବଡ଼ ବଟ, ଯୋଉ ବାରିପଟ ଅଛି।
ଏଇ ବାରିପଟ ଭିତରକୁ ଯାଅ।
ତାପରେ?
ଭିତରକୁ ଯାଉନା, ସେଠି ଦୁଆରେ ଧାନ ବସ୍ତା ଗୁଡା ଗଦା ହେଇଛି, ସେଠି ଛିଡା ହବ।
ହଉ, କହିଦିଅ, ଯିଏ ରିସିଭ୍ କରେ ତାଙ୍କୁ କହିଦିଅ ବାହାରକୁ ଆସିବେ।
ହଁ, ଅଛନ୍ତି, ତମେ ଯାଅ।
ମୁଁ ଏପଟେ ପୁଣି ଆଇଥାନ୍ତେ, ପୁଣି ଏପଟେ ପଳେଇ ଆଇଲି ଆଉ। ଆଁ?
ବ୍ଲଗ କରୁଛ ନା କଣ?
ହଁ, ମୋର ଭିଡ଼ିଓ ରେକର୍ଡ଼ିଂ ଚାଲିଛି, ବ୍ଲଗ ଚାଲିଛି। ଓଟିପିଟା ତୁମେ ଆସିଲେ କ'ଣ ଅସୁବିଧା ହେବ କି? ଚାଲିଛି ରେକର୍ଡ଼ିଂ, ଚଳିବ ତ? ଠିକ୍ ଅଛି।
ତୁ ୟୁଟ୍ୟୁବରୁ ବାହାରିବୁ। ମୁହଁରେ କ୍ୟାମେରା ଲଗେଇଥିଲୁ ବା?
ଓଟିପିଟା।
ଓଟିପି କୋଉଠି?
ମେସେଜ ବକ୍ସ। ହଁ, 9ଟା କେତେ ଆସିବ ଗୋଟେ ଯାଇଥିବ।
ଆସିଲା।
ଏମିତି ସମସ୍ତେ ସମସ୍ତେ ଏମିତି।
8230।
ନା, ମୁଁ ସମସ୍ତେ ବିକ୍ରମ ଏକ୍ସପ୍ରେସ୍ 4001।
କହିଲେ?
ବିକ୍ରମ ଏକ୍ସପ୍ରେସ୍ 4001।
ବିକ୍ରମ।
ହୁଁ। ଏଇଟା ମୋର, ମୁଁ ଭିଡ଼ିଓ ବନଉଛି ବୋଲିକି ମୁଁ ରଖି ଆଣିଛି, ଆଉ କ'ଣ ସମସ୍ତେ ଏଇଟା କ'ଣ ପାଇଁ କରିବେ।
ହଁ, ଏଇଟା।
ହୁଁ, ଠିକ୍ ଅଛି, ଯାଉଛି।
ସବସ୍କ୍ରାଇବ।
ଧନ୍ୟବାଦ। ତ ଆମର ସେ ଭାଇ ଜଣେ, ତ ସେ କ୍ୟାମେରା ଦେଖିକି କହିଦେଲେ ଯେ ଭାଇ, ତୁମେ କ'ଣ ଭ୍ଲଗିଂ କରୁଛ? ମୁଁ କହିଲି ହଁ ଭାଇ, ଭ୍ଲଗିଂ କରୁଛ। ତାପରେ ଚ୍ୟାନେଲ୍ ନାଁ ନେଲେ, ତାପରେ ଦେଖିଲେ, ତାପରେ ସବସ୍କ୍ରାଇବ୍ କଲେ। ତ ଭାଇ, ତୁମେ ଯଦି ଦେଖୁଥିବ, ଧନ୍ୟବାଦ ଭାଇ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। ଭାଇ, ତୁମର ଏଠି ପୂଜା ସ୍ୱାଇଁ କିଏ? ହୁଁ, ନାତୁଣୀ କହିଦିଅ, ପାର୍ସଲ ଆଇଯିବା ମଗେଇଥିଲେ।
ଆଲୁ ଯାଇଛି ନୟାଗଡ଼ ଦେଖେଇବ ବାଟ ଯୋଉ।
ନାଇଁ, ମୁଁ ପରେ କହିବିନି। ହଁ।
କେଉଁଠି ଘରଟା କହିଲ?
ଆମ ଘରଟା ଏଇ ଯୋଉ ଯାତ୍ରା ପଡିଆ।
ହୁଁ।
ସେଇଠୁ ହେଇ ଲାଷ୍ଟ ଆଡିକି ଆମ ଘରଟା।
ଏଇ ଯୋଉ ଆମର ଇଏ ଅଛି, ଯାତ୍ରା ପଡ଼ିଆରେ ଯୋଉ ଭିତରେ ଏଇ ଯୋଉ ଘର ଗୁଡାକ ଅଛି।
ହଁ।
ମଝି ସାହି କଣ ଲେଖା ହେଇଛି?
କଣ କହିଲେ?
ହଉ, ପେମେଣ୍ଟ ରେଡି କରୁନୁ, ମୁଁ ପହଞ୍ଚିକି ସାଥି କଲ୍ କରୁଛି, ହେଲା।
ହଁ।
ସେଟା କେତେ ଟଙ୍କାଟା ଆସିଛି ଆଜି?
155। ଫୋନ୍ ପେ କରିନା କ୍ୟାସ୍ ଦେବ?
ନାଇଁ, କ୍ୟାସ୍।
ଦିଅ। ଚେଞ୍ଜ ନାହିଁ?
ନା।
ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ କୋଉଠି ନେବେ?
ଏଇ ଯୋଉ ଟାଙ୍ଗି ସାହି, ଇଣ୍ଡିଆନ ବ୍ୟାଙ୍କ ଆଗକୁ ଯୋଉ ସାହିଟା।
କୁଆଡ଼େ ଯିବି? ମାନେ ବାଁ ପଟକୁ ଯିବି ନା ସିଧା ଯିବି?
ବାଁ ପଟକୁ ଆସ।
ମାନେ ଯୋଉ ଇଲେକ୍ଟ୍ରିକ୍ ଅଫିସ ଆଡ଼େ?
ବରଗଛଠୁ ବାଁ। ହଁ, ଯୋଉ ବରଗଛ ନାଇଁ କି, ତ୍ରିନାଥ ମନ୍ଦିର।
ହଁ, ସେଠୁ ବାଁ ପଟକୁ ତ?
ହଁ।
ଆସ ଆସ, ବାହାରକୁ ଆସ, ବାହାରକୁ ମୋବାଇଲ ଧରିକି ଆସ ବାହାରକୁ।
ହଁ, ମୁଁ ବାହାରେ ଅଛି।
ସେଇଟା ନାହିଁ। 83
28।
ଆଚ୍ଛା, ତମର ବଢ଼ିଆ ଶାନ୍ତିରେ ଅଛ, କେହି କହିବାକୁ ନାହିଁ, କିଛି ନାହିଁ, ବଢ଼ିଆ। ହ୍ୟାଲୋ।
ହ୍ୟାଲୋ।
କୋଉଠି?
ହ୍ୟାଲୋ।
କୋଉଠି?
କିଏ?
ମଣିଷ।
କୋଉ ମଣିଷ?
କେ ଜାଣି କୋଉ ମଣିଷ। ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
ପଇସା ଧରିକି ଆସ।
କୋଉଠିକି?
ପଇସା ଧରିକି ଆସ ବାହାରକୁ।
ପାର୍ସଲ?
ଆଜ୍ଞା।
ଆଉ ସେଇ କଥା କହୁନ, ପାର୍ସଲ।
ମୁଁ କହିଲି ତମ ନମ୍ବର ସେଭ୍ କରିଥିଲ, କିଏ ଜାଣିଛି ତମ ନମ୍ବର ଡିଲିଟ୍ କରିଦେଇଛ ବୋଲିକି।
ମୁଁ କେହି ଜାଣି ତମେ ଆସୁଛ ବୋଲି ଆମେ ଜାଣିଛୁ କି?
ହଉ, ଆସ ଆସ। ତ ଛାଡ଼, ସେ ଭାଉଜଙ୍କ ସହିତ ଟିକେ ମଜା କଲି, କାହିଁକି ନା ସେ ହେଉଛନ୍ତି ପୁରୁଣା କଷ୍ଟମର।
ଭାଇ, 6 ଟଙ୍କା ନାହିଁ ତ।
ତ ବାବା, 6 ଟଙ୍କା କାଟିଲା, ସେ କୁଆଡ଼େ କାଟିବା ଆଣିବ ନା।
ରଖିଦେଇଥା, ଆଉ କେତେବେଳେ ଆସିବେ।
ନାଇଁ, ଆଉ ସେଇଟା ହିଁ ଥବ କି 6 ଟଙ୍କାରେ? ମୁଁ ଦରମା, ମୋ ଦରମା ହେଉଛି 10,000। ମୁଁ 6 ଟଙ୍କା ହେଲେ ତମଠୁ ଟଙ୍କା ଟଙ୍କାଟେ ହଉ, ତମ ଟଙ୍କାଟେ 50 ଟଙ୍କା ଆସିଲେ 50 ଟଙ୍କା କଟିଯାଉଛି, ବୁଝିପାରୁଛ ନା ନାଇଁ? 6 ଟଙ୍କା କାଟିବ କେମିତି? ମୁଁ କେତେବେଳେ ଆସିବି ନା ଆସିବି?
ଆମ ବଡ଼କୁ ମୁଁ କହିଲି ୟୁଟ୍ୟୁବ ଭାଇ ୟୁଟ୍ୟୁବ ଖୋଲିଛନ୍ତି, ଦେଖ ଏଇଠି ନା, ମୁଁ ଦେଖିଛି ତାଙ୍କର।
ସିଏ ଦେଖିଛନ୍ତି। ହଉ, ଆଣିଦଉନ, ଆଣିଦିଅ, ଆଉ ଗୋଟେ ମାଗିକି ଆଣିଦିଅ, 10 ଟଙ୍କାଟେ ଆଣିନ, ନହେଲେ ମୁଁ 4 ଟଙ୍କା ଚେଞ୍ଜ ଦେଇଦେବି।
ଆରେ ଆଉ 10 ଟଙ୍କାଟେ ମାଗିକି ଆଣିଦେ କାଠୁ। 6 ଟଙ୍କା ଛାଡ଼ିବେ କି?
4 ଦିନ ଅଧିକ ସିନା, 6 ଦିନ ହେଲେ ସିନା ଆସିବ ନ।
ଅର୍ଡର ହେଇଛି, ଡାକେ ବୋଉଙ୍କୁ। ଏଇଠିକି ଆସୁନ ଆମ ଦୁଆରକୁ।
ଖରା ହଉଛି।
ଖରା ହଉଛି ନା ନାଇଁ, ଟପୁଟା ଦେବ, ଏଠିକି ଆସ।
ସେଦିନ ଭଲ ଆମ ଭିଡିଓ କରିଥିଲା ଆଉ।
କାହାକୁ କୋଉଦିନ, କାହାକୁ କୋଉଦିନ?
କାଇଁ, ମୁଁ କୋଉଦିନ ମୋବାଇଲ ଆଇଲୁ।
ଭିଡ଼ିଓ ପଡ଼ିଛି ତମର କି?
ମୋବାଇଲ ଆଇଲୁ।
ମୁହଁ ବ୍ଲର ହେଇନି?
ନା, ମୁଁ ଦେଖା।
ଦେଖାଯାଉଛି କି? ଦେଖାଯାଉଛି ଆଉ କଣ। ଆରେ ଆଗ ପଇସା ଦିଅ।
ଲୁଗା ଆଣୁନ କଣ? ପଇସା ଆଣୁନ, ପଇସା ଆଣ।
ପଇସା ଆଣିବନି କି?
ତା ପ୍ରୋସେସ ଯାହା ନା ଆଉ। ଶୁଣ, ମୁଁ ବୁଝେଇ ଦଉଛି। ଆମେ ଦୋକାନକୁ ଯାଉଛେ, ଦେଖିକି ଆଣୁଛେ, ଇଏ ଦୋକାନ ନୁହଁ ହେଲା। ଇଏ ତମର ଯଦି ଭଲ ପଇଲାନି କି ମନ ପାଇଲାନି, ତମେ ରିଟର୍ନ କରିପାରିବ, ମାନେ ଆଉଥରେ ଫେରେଇ ପାରିବ ତମ ପଇସାଟା। ସେ ଜାଣିଛନ୍ତି ହେଲା, ସେଇଥିପାଇଁ କୁହାଯାଉଛି ପଇସା ଦେଲେ ଦିଆହବ। 450 ଟଙ୍କା।
ବ୍ଲଗିଂ ଚ୍ୟାନେଲ କରୁଛନ୍ତି ଡେଲିଭରି ଯେ ପୁଅ ପିଲାଙ୍କର ଆସିବନି, ହେରା ଲାଗି କମେଣ୍ଟ ଅଛି କି ହେରା ଭ୍ୟୁ ନାହିଁ।
ନାଇଁ, ସେଇଟା ନୁହଁ।
ନାଇଁ, ସେଇଟା
ସବୁତକ ଯଦି କରିବି, ମାନେ ଟୋଟାଲ 3 ଘଣ୍ଟା ପ୍ଲସ୍ ହେଇଯାଉଛି ହେଲା। 3 ଘଣ୍ଟାରୁ ଅଧଘଣ୍ଟେ ବାହାର କରିବି, ନହେଲେ 20 ମିନିଟ୍ ବାହାର କରିବି, କାହିଁକିନା 45 ମିନିଟ୍ ପରେ ହେଲା ତ କେହି ଦେଖିବେନି, ହେରା ଦେଖିବା ସମୟ ନାହିଁ କାହାକୁ, ହେଲା କି? ତଥାପି କାଟି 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 କାଟିକି ଆଁ କେତେ କରିବୁ ପାରେ, ବିରକ୍ତ ଲାଗୁଛି। କେତେ ଏଡ଼ିଟିଂ କରୁ। ହଉ, ଯାଉଛି।
ଆଉ କୁଆଡ଼େ ନା?
ଆଡ଼ଚର ଚଗଲା ଭାଇ ତ ସେ ମୋ ଭିଡ଼ିଓ ଦେଖେ।
କିଏ କହୁଥିଲ?
କୋଉ ଗାଁ ତମର? ଦୀପା।
କଣ ହେଲା ବା? ଯାଉଥିଲେ ସୋଣ୍ଡା ଆଡେ ଗୋଟେ ଆଣିଥିଲା ଯିବି।
ତମର ପାର୍ସଲ ଆସିଥିଲା?
କଣ ଫୋନ କରିଥିଲ? ଆଁ?
ପାର୍ସଲ ଆସିଥିଲା।
ଆଇଲାଣି ହେରି?
ଆଉ କଣ ଥାନ୍ତା ବାଟରେ?
ଇଏ ଭଗବାନେ।
ଆସ, 450 ଧରିକି ଆସ।
କୋଉଠି ଅଛ କୋଉଠି?
ମୁଁ ଅଛି ତମ ସାହିରେ।
ହଁ।
450 ଟଙ୍କା ଧରିକି ଆସ।
450 ଟଙ୍କା।
ହଁ।
ହଁ।
ହଉ, ବେଗି ଆସ। ଆଁ।
ଆଉ
ତ ଚାଲ ଭାଇ, ଆମେ କଷ୍ଟମର ହାତରେ କଥା ହେଇଗଲେ। ପାର୍ସଲ, ନେକ୍ସଟ ପାର୍ସଲ ଦେଇଦେବା। ହ୍ୟାଲୋ।
ଭାଇ, ଆମେ ତ ଗାଁକୁ ଆସିଛୁ ଭାରି।
ଆଉ କାହାକୁ କହୁନ ଟିକେ, କିଏ ନେଇଯିବ ନହେଲେ।
ଆମେ ଭାଇ ଆସିଛୁ ଇଆଡେ।
ଆଉ 150 ଟଙ୍କା ତ ଅଛି, ଅଧିକ ପଇସା ଥିଲେ କ'ଣ ଗୋଟେ ହେଇଥାନ୍ତା।
ବଡ ଗାଁ ଆସିଛୁ।
150 ଟଙ୍କା ଗୋଟେ କାହାକୁ କହିକି ଟିକେ ରିସିଭ୍ କରିଦିଅ।
କେହି ନାହାନ୍ତି।
ନହେଲେ ଫୋନ୍ ପେ କରିଦିଅ, ମୁଁ ଫୋନ୍ ପେ କରିଦିଅ, ମୁଁ ଦେଇଦେବି ନହେଲେ କେଉଁଠି।
ଫୋନ ପେରେ ଭାଇ ମୁଁ ପଇସା ମୁଁ ରଖିନି, ଆଉ ପଳେଇ ଆସିଛି ଗାଁକୁ, ଆଜି ଆସିଛି ଆଉ। ହଁ, ମାନେ 15 ଏଇ କଣ କି 17ରେ ଦେଖେଇଥିଲା ନା।
17ରେ ଦେଖେଇଥିଲା ଯେ 16, କାଲି 17 କ'ଣ ସେଇ ଯୋଉ ତମେ ନୂଆ ପାର୍ସଲ ମଗଉଛ ନା ଆଗରୁ ମଗେଇଛ?
ନା ଭାଇ, ମଗେଇଛି ଯେ, ମାନେ ଏଠି ଦେଖୁଛି ମାନେ ଆସୁଛି ଭାରି ନା।
ହଁ।
ଆମେ ଜାଣିଛୁ କି ଆଜି ଆସୁଛି ଭାରି, ଆଉ କଣ କରିବୁ?
ସକାଳେ ତ ମେସେଜ ଯାଇଥିବ ନା ଯେ କାହାକୁ କହିଲେ ଟିକେ କିଏ ଗୋଟେ 150 ଟଙ୍କା ଫୋନ୍ ପେ କରିଦେବ, ନହେଲେ କିଏ ଗୋଟେ ଦେଇଦେଲେ ତମେ ଆସିଲେ ନେଇଦେବ ନା, ହେଇଯିବ, ଚଳିବ, କିଛି ଅସୁବିଧା ନାହିଁ। ଅଧିକ ପଇସା 400 500 କଥା ଗୋଟେ ଅଲଗା, 150 ଟଙ୍କା ତ ସମସ୍ତେ ଜୀବନ ସେ ଦେଇଦେବ ନା। ଏ ଟ୍ରାଏ କର ଟିକେ।
ଭାଇ, କାହାକୁ କହୁଛି ନହେଲେ ଆଉ ଯଦି ହବ ତ ହବ, ନହେଲେ ନାହିଁ, ଆଉ ନହେଲେ କ୍ୟାନସଲ କରିଦେବେ।
ମୁଁ ଠିଆ ହେଇଛି ତମ ଗାଁରେ, ଟିକେ ଜଣାଅ ଟିକେ ମୋତେ ଜଲ୍ଦି।
ହଁ, ମୁଁ କହୁଛି ଭାଇ ନହେଲେ।
ଠିକ୍ ଅଛି ଭାଇ। ଲୋକ କେଉଁ ପ୍ରକାର ଅଛନ୍ତି ଦେଖୁଛ ନା ନାଇଁ? ମାନେ ମୁଁ ପ୍ରତି ଭିଡ଼ିଓରେ ଦେଖାଉଛି ଭାଇ, ଶୁଣ, ପାର୍ସଲ ନ ନେବାର ଥିଲେ ବାହାନା ବହୁତ ବାହାରେ ହେଲା। କ'ଣ ନା ଦେଖ, ଯିଏ ଇଏ କହିଲେ ଯେ କ'ଣ ମୋର 17ରେ ଆସିବାର ଥିଲା, 16ରେ ପଳେଇ ଆସିଲା। ଭାଇ, ସିଏ ଭଲ ଭାବରେ ଜାଣିଛନ୍ତି ଯେ ପାର୍ସଲ ଶୀଘ୍ର ଆସେ। ଯିଏ ମଗାଏ ସେ 4ରୁ 5 ଦିନ। ଆମର ଡେଟ୍ ଅଧିକ ଦେଉଛି ମୁଁ ମାନୁଛି, ତା ମାନେ ନୁହେଁ ଯେ ଯେଉଁ ଡେଟ୍ ଅଛି ସେଇ ଡେଟ୍ରେ ଆସିବ ବୋଲି। ତାର ଦିନେ 2 ଦିନ ପୂର୍ବରୁ ବି ପଳେଇ ଆସୁଛି ହେଲା। ଇଏ ଭଲ ଭାବରେ ଜାଣିଛନ୍ତି, ଇଏ କାହିଁକିନା ନୂଆ କଷ୍ଟମର ନୁହଁ, ଇଏ ହେଉଛନ୍ତି ପୁରୁଣା କଷ୍ଟମର ହେଲା। ଭଲ ଭାବରେ ସେ ଜାଣିଛନ୍ତି। କିନ୍ତୁ ଯେଉଁଟା ନ ନେବାର ବାହାନା ଭାଇ ଅଲଗା ପ୍ରକାର ବାହାରେ। ଯାହାର ଇଚ୍ଛା ଥିବ ନେବାକୁ, ସେ ଯେମିତି ହେଲେ ଫୋନ୍ପେ କରିଦେବ, ନହେଲେ ନାହିଁ। ଆଜିକାଲି ଫୋନ୍ପେ ସୁବିଧା ସବୁଆଡ଼େ ଭାଇ, ଯାହାକୁ ପଇସା ଦେବ ସେ ଫୋନ୍ପେ କରିଦେବ। ଆଉ ଗୋଟେ କଥା, ସମସ୍ତଙ୍କ ବି ଫୋନ୍ପେ ଖୋଲିଛନ୍ତି, 95% ଲୋକ ଫୋନ୍ପେ ଖୋଲିଛନ୍ତି। ଏମିତି କିଏ ନାହାନ୍ତି ଫୋନ୍ପେ ଖୋଲି ନାହାନ୍ତି ହେଲା କି। ତ ନ ନେବ ନାହିଁ, ଏତେ ବାହାନା ଭାଇ, ପଳେଇ ଆସିଛୁ, ଇଏ କରୁଛୁ, ସିଏ କରୁଛୁ, ଏରା କରିବା କ'ଣ ଦରକାର ଭାଇ? କିଛି ଦରକାର ହିଁ ନାହିଁ, ଫାଲତୁ କଥା ଏରା ସବୁ। ଖାଲି ଗୋଟେ ଡେଲିଭରି ପିଲାକୁ ହଇରାଣ କରିବା ବ୍ୟତୀତ ଆଉ କିଛି ନାହିଁ। ମାନେ ସବୁ ଭିଡ଼ିଓରେ ମୁଁ କହୁଛି, ଏଇଟାକୁ ଭାଇ ଟିକେ ଇଗ୍ନୋର କରନ୍ତୁ ସମସ୍ତେ, ଯେଉଁମାନେ ଟିକେ ଦେଖୁଛନ୍ତି ଭାଇ। ଯେଉଁଟା ଦରକାର ଅଛି, ନିହାତି ଦରକାର ଅଛି, ମଗାନ୍ତୁ। ଫାଲତୁରେ ମଗେଇଦେବୁ, ଇଚ୍ଛା ହେଲେ ରଖିବୁ, ନହେଲେ ନାହିଁ କ୍ୟାନସଲ୍ କରିଦେବୁ, ଡେଲିଭରି ପିଲା ହଇରାଣ ହେଇକି ଯିବେ ଭାଇ। ସେଇଟା କରନି, କାହିଁକିନା ଦେଖ, ଆମେ ତ ଭାଇ କେଉଁ ଖରାରେ, ଖରା ବର୍ଷା ହେଇତ ଆଗରେ ସହି ସମ୍ଭାଳି ପାର୍ସଲ ଧରିକି, ତୁମ ପାର୍ସଲ ଆମକୁ ଦେଲେ ଟଙ୍କା 10ଟା 12ଟା 13ଟା ପାଇବୁ ଆମେ ହେଲା। ଆଉ ତା ଫଳରେ ଯଦି ଦିନକୁ ଏମିତି କ୍ୟାନସଲ୍ କରିବେ ତ ଭାଇ ବହୁତ କଷ୍ଟ ହେବ ହେଲା। ମୁଁ ବହୁତ କଷ୍ଟ ବି ହେଉଛି ଭାଇ। ଦେଖ କେଉଁ ପ୍ରକାର ଖରା ହେଇଛି, ମୁଁ 1 କିଲୋମିଟର ମାନେ ମେନ୍ ରୋଡ଼ରୁ 1 କିଲୋମିଟର 1.5 କିଲୋମିଟର ଭିତରକୁ ଆସିଲେଣି ତାଙ୍କ ଗାଁକୁ କହିବାକୁ ଗଲେ ଚଳେ। କାହିଁକିନା ସେ ହଁ କରିଥିଲେ ମୋତେ, ହଁ ଭାଇ ମୁଁ କାହାକୁ ଗୋଟେ କହୁଛି, ପୁଣି ନେକ୍ସଟ ଫୋନ୍ କରିକି କହୁଛନ୍ତି ଆମେ ନାହୁଁ ଗାଁରେ। ଛାଡ଼, ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ବୁଝେଇଲି ତ ଏତେ କଥା, ଦେଖ କ'ଣ ହେଉଛି। ଯାହା କହିବେ, ଯଦି କ୍ୟାନସଲ୍ କରିବା କଥା କରିବା, ଆଉ କ'ଣ ଆଉ କରିବା, ଆଉ କ'ଣ କହିପାରିବା କି ଆଉ? ତ ଚାଲ, ଠିକ୍ ଅଛି, ଠିଆ ହେବା, ଦେଖିବା କ'ଣ କହୁଛନ୍ତି ଫୋନ୍ କରିକି। ହ୍ୟାଲୋ।
ଭାଇ, ଯାଉ କହୁଛି ମନା କରୁଛି, ନହେଲେ କାଲି ଆସିଲେ ରଖିଦେଲେ ହବନି?
ଆଜି ରଖିଥିବି, କାଲି ତମେ ନଥିବ, ପୁଣି ମୋତେ ଆହୁରି ପ୍ରୋବ୍ଲେମ୍ ହେବ ନା।
ନା ଭାଇ, କାଲି ନବୁ ନା, ମାନେ ଆସୁଛି ଆଜି ଗାଁ ନା ଗୋଟେ କୁଣିଆ।
ତମେ ଆସିବ କେତେ ବସିକି? ଆସିବ କେତେ ବସିକି?
କାଲି ଭାଇ ଗଲା ଆସିକି 2ଟା 3ଟା ହବ।
ଫୋନ୍ ପେ କ'ଣ କ'ଣ ହେଇଯାଇଛି, ଫୋନ୍ ପେ ଚାଲୁନି ଆଉ। ଖୋଲିବି?
ଖୋଲିବ କ'ଣ ପାଇଁ? ନବନି ପରା।
ଦେଖିବି ଟିକେ।
ଦେଖିଲେ କେମିତି ହବ? ମୋବାଇଲ ଆଣ। ହୁଁ।
ବାହାରେ କରୁଛୁ ଏଇଠ।
ନାଇଁ ତ, ସେମିତି କିଛି ନାହିଁ ତ। ଦେଖିଲ, ଦେଖିଦେଇଛ ଭିଡ଼ିଓ ଓଟିପିଟା।
ଆଜି ଗୋଟେ ଦେଖୁଥିଲି ଯେ 5 ବର୍ଷ ହେଲା ତମେ ଏଇ ଡ୍ୟୁଟି କଲା ଦିନ, ସେ ପୁଣି ପଇସା ଦଉନି କେତେବେଳେ ହେଲେ, ଆଗ ହିଁ ପଇସା ଧରୁଛନ୍ତି, ତାପରେ ତାକୁ ଦଉଛନ୍ତି।
ଏଇଟା ଆଙ୍ଗି ସିଙ୍ଗିର।
9549।
ଆଙ୍ଗି ସିଙ୍ଗିର ଏଇଟା।
9549।
ଆଜି ଦେଖୁଥିଲି ଏଇଟା।
ସାଙ୍ଗେ ସାଙ୍ଗର ତାକୁ ମୁଁ କହିଦେଲି, ମୁଁ କହିଲି ଆଗ ପଇସା ଛାଡ଼ୁ, ତାପରେ ତୋ ଧରୁ ପାର୍ସଲ ଯିବ। ତାହେଲେ ତମର କାଲି ଆସିବ ଆଉ କ'ଣ। ବ୍ଲରିଂ କରିଦେବି, ଟେନସନ୍ ନେନି। ମାନେ ମୁହଁ ଯେମିତି ଦେଖାଉନି ଗୋଟେ ଗୋଟେ ସେଇ ଟାଇପ୍ର କରିଦେବି, ଅସୁବିଧା ନାହିଁ। ମୁହଁ ଦେଖାହେଲେ ସିନା କିଏ ଚିହ୍ନିଦେବ, ମୁହଁ ଦେଖାଯିବନି ଆଉ ଚିନ୍ତା କର। ତ ଚାଲ, ଆମର ସେ ଭଉଣୀର ପାର୍ସଲ ଥିଲା ଗୋଟେ, ଦେଇଦେଲେ। ତ ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଗକୁ ଯିବା। ଆଉ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଅଫିସରେ। ଆଉ ଏବେର ସମୟ ହେଉଛି, ବଡ଼ ଭାଇ ଦେଲ ଇଏଟା ମୋବାଇଲ ଟାଇମଟା ଦେଖିବାନି କେତେଟା ହେଲାଣି ପ୍ରକୃତରେ।
8ଟା।
ଦେଖୁନୁ, ଲୋକ ଦେଖିବେ ନା, ତମେ କହିଦେଲେ ହେଇଯିବ। ହଁ, 8ଟା 17 ହେଇଗଲାଣି। ଆଉ ମୁଁ ଫାଇନାଲି ଅଫିସରେ ଆସିକି ପହଞ୍ଚି ଯାଇଛି। ଆଜି ଟିକେ ଲେଟ୍ ହେଇଗଲା, ଟିକେ ଶୋଇପଡ଼ିଥିଲି, ଖୋଲା କଥା ହେଲା। ତ ଆଜି ମୁଁ ସାଡୋ ଭାକ୍ସରେ 41ଟା ପାର୍ସଲର ଆଉ ପିକଅପ୍ ଡେଲିଭରି କରିପାରିଛି, ଆଉ ଏକ୍ସପ୍ରେସ୍ ବିଚ୍ରେ 7ଟା, 41 7 48ଟା। ଆଉ 48ଟାରେ ମୋର ଇନକମ୍ କେତେ ଆଜି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସମସ୍ତେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଇନଷ୍ଟାରେ, ତ ମୁଁ ଆଶା କରୁଛି ୟୁଟ୍ୟୁବରେ ବି ସେମିତି ଭଲ ପାଇବା ଦିଅନ୍ତୁ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।